ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ହଁ ଦର୍ଶକ ବନ୍ଧୁ, ଆପଣ ତାଙ୍କୁ ଛୋଟ ପରଦା ହେଉ କି ବଡ଼ ପରଦା, ସବୁଠି ତାଙ୍କ ଅଭିନୟ ଦେଖିଛନ୍ତି, ହସିଛନ୍ତି ଆଉ ହସି ହସି ବେଦମ ମଧ୍ୟ ହୋଇଛନ୍ତି। ମୁଁ କାହା କଥା କହୁଛି ଜାଣିପାରୁଛନ୍ତି? ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି କମେଡି ଆର୍ଟିଷ୍ଟ ପ୍ରଜ୍ଞା। ଆସନ୍ତୁ ତାଙ୍କୁ ଆଜି welcome କରିବା ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ହସିବା, ହସେଇବା ଏବଂ ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ।
ହାଇ ପ୍ରଜ୍ଞା, ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆପଣଙ୍କ ସାଙ୍ଗରେ ଆଗକୁ ବହୁତ କଥା ହେବି, କିନ୍ତୁ ପ୍ରଥମେ ଟିକେ ଦର୍ଶକଙ୍କୁ ଆପଣ ହସେଇ ଦିଅନ୍ତୁ।
ନମସ୍କାର, ନମସ୍କାର, ନମସ୍କାର।
ଦର୍ଶକ ନିହାତି ହସି ସାରିଥିବେ, ମୁଁ ତ ଅଲରେଡ଼ି ହସି ସାରିଲିଣି। ପ୍ରଜ୍ଞା, କାହିଁକି ଆପଣ ଏମିତି ଭାବିଲେ କମେଡି କ୍ଷେତ୍ରକୁ ଆସିବା ପାଇଁ? କାହିଁକିନା ନିଜର ଏମିତି ଯୋଉ ଲୁକ୍କୁ ନେଇକି, ପତଳା ଚେହେରା, ଏମିତି ଲୁକ୍କୁ ନେଇକି ଆସିଲେ ନା ନିଜର ଗୋଟେ ଇଚ୍ଛା ଥିଲା, କେମିତି ଆସିଲେ?
ନାଇଁ, ମୁଁ ଆଗରୁ ଆକ୍ଚୁଆଲି ପତଳା ନଥିଲି। ଆଗରୁ ମୋର ଗୋଟେ ଗୋଟେ ପିଲାଙ୍କୁ ଦେଖିଲେ ତାଙ୍କର ଜିଆ ଜିଆ ହେଲେ ପେଟ ବାହାରି ଯାଇଥାଏ, ମୋର ସେମିତି ଟୁମୁକା ବଡି ଥିଲା, ମାନେ ଗାଲ ଫାଲ ପୁଚୁକା ଥିଲା। କିନ୍ତୁ ଏ ଲାଇନ୍କି ଆସି ଯେଉଁ ଷ୍ଟ୍ରଗଲ୍ କଲି, ତ ସେଥିପାଇଁ ମୁଁ ଧୀରେ ଧୀରେ ପ୍ଲାଇବୋର୍ଡ଼ ଭଳିଆ ପତଳା ହେଇଗଲି।
ମାନେ କେମିତି କେବେଠୁ ଆସିଲେ ଅଭିନୟ କ୍ଷେତ୍ରକୁ?
ଅଭିନୟ କ୍ଷେତ୍ରକୁ ଅଭିନୟ ମୋର ଆରମ୍ଭ ହେଲାଣି ମୁଁ କହିବାକୁ ଗଲେ ଚତୁର୍ଥ କ୍ଲାସ୍ରୁ। ମାନେ ବାପା ଯେତେବେଳେ ଗାଁରେ, ବାପା ହେଉଛନ୍ତି ଯାତ୍ରା ନିର୍ଦ୍ଦେଶକ, ତ ବାପା ଯେତେବେଳେ ଗାଁରେ ଡ୍ରାମା କରନ୍ତି, ଛୋଟ ଛୋଟ କ୍ୟାରେକ୍ଟର ମୁଁ କରି କରି ଆସିଛି। ମୋ ପ୍ରଥମ କ୍ୟାରେକ୍ଟର କୃଷ୍ଣ, କିନ୍ତୁ ଦେଖିଲା ବେଳକୁ ଏଠି ସିନେମା କ୍ଷେତ୍ରରେ ମୁଁ ସୁଦାମ ରୋଲ୍ କରୁଛି। ତ ବାପାଙ୍କ ପ୍ରେରଣାରେ ମୁଁ ଆଜି ଏତେ ବାଟ ଆସିଛି। ମୋର ପାଠଶାଠ ହେଲାନି। ପାଠଶାଠ ହେଲାନି ମାନେ ବହି ଦେଖିଲେ ମୋତେ ବିରକ୍ତି ଲାଗେ। ମୋତେ ଲାଗେ ପୁରା କାହିଁ ଏଗୁଡ଼ା ଲେଖା ହେଇଛି କେଜାଣି। ସବୁବେଳେ ଗୋଟେ ଜାଗା ମିଳନ୍ତା ଯେଉଁଠି ମୁଁ ଖାଲି ଡିଅନ୍ତି, ଡ୍ରାମା କରନ୍ତି, ଫୋନ୍ ଟଙ୍ଗା ହେଇଥିବ। ସେଥିପାଇଁ ଗାଁ ଆମ୍ବ ଗଛ ମୂଳେ ସଢ଼େଇ ଟଙ୍ଗେଇକି, "ଆବେ ରାକା, ଏବେ କୁଆଡ଼େ ଗଲୁ ଏ?" ଏମିତି ଡାଇଲଗ୍ ଫାଇଲଗ୍ ମାରିକି ଡେଲି ଡିଆଁ ଡିଇଁ କରେ। ଏ ଯେଉଁ ଆମର ଇଟା ଭାଟି ଯେଉଁ ଗାଁରେ ପୋଡ଼ା ହୁଏ, ତା ପାଉଁଶକୁ ଆଣିକି ନିଶ ଏମିତି କଲର୍ କରିକି ରାମଗାର କମେଡ଼ିଆନ କରିକି ମୁଁ ନିଜେ ଚାଲି ଚାଲି ଆସିକି ରୋଲ୍ କରେ ସବୁ ଗାଁରେ। ତେଣୁ ପାଠ ସାଠ ହେଲାନି। ତେଣୁ ବାପା କହିଲେ, "କ'ଣ କରିବୁ ତୁ?" ମୁଁ କହିଲି, "ମୋର ତ ପାଠ ହେଉନି, କ'ଣ କରିବି କହୁନ?" ନା, ଯଦି ଫେଲ୍ ହେଲୁ ଯାତ୍ରା ପାର୍ଟିରେ ଯିବୁ, ଯଦି ପାସ୍ କରିବୁ ତାହେଲେ ଯାଇ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବୁ। ଠାକୁରଙ୍କ କୃପାରୁ ଆପଣ ବିଶ୍ୱାସ କରିବେନି, ମାଟ୍ରିକ ପରୀକ୍ଷା ଯେଉଁଠି ପଡ଼ିଥିଲା ସେଠି ଗୋଟେ ବୁଢ଼ୀ ଲୋକଟା କପି ଡାଲାରେ କପି ଧରିକି ବୁଲୁଥିଲା। "ବାପା, କପି ନେ, ନେ କପି ନେ।" ମାନେ ସେ ଗୋଟେ ଯେମିତି ଠାକୁର ତାକୁ ପଠେଇଦେଲେ ମୋ ପାଇଁ ମୋତେ ଲାଗୁଥିଲା। ମୁଁ ପୁରା ସେଇଠୁ ଯେମିତି ପରିବା ବାଛନ୍ତି, ଆଳୁ କିଣିବାକୁ ଗଲେ ଆଳୁ ଆପଣ ବାଛୁଛନ୍ତି, ପରିବା ବାଛୁଛନ୍ତି, ପୁରା ବାଛିକି ଏ ସେଟ୍ ହଁ, ତାପରେ ପୁଣି ସରିଗଲେ ତାରେ ଡାଲାରେ ପକେଇ ଦେଉଥିଲି। ତ ଠାକୁରଙ୍କ ଦୟାରୁ ମୁଁ ପାସ୍ କରିଗଲି। ପାସ୍ କରିଗଲା ପରେ ସଙ୍ଗୀତ ମହାବିଦ୍ୟାଳୟ ଆସି ମୁଁ ପଢ଼ିଲି, ଯେଉଁ ସଙ୍ଗୀତ ମହାବିଦ୍ୟାଳୟ କି ମୋତେ ଏ ପର୍ଯ୍ୟନ୍ତ ମାନେ ଦାନା ଦେଇଛି ଖାଇବାକୁ ଆଉ ବଞ୍ଚିବାର ଗୋଟେ ରାସ୍ତା ମୋତେ ଦେଖେଇଲା। ସେଥିପାଇଁ ସଙ୍ଗୀତ ମହାବିଦ୍ୟାଳୟକୁ ମୋର ପ୍ରଣାମ, କାରଣ ସିଏ ମୋର ମା, ମୁଁ ଗୋଟେ ଦ୍ୱିତୀୟ ମା ସିଏ। ଯଦି ମୋ ନିଜ ବୋଉ ଘରେ ଜନ୍ମ କଲା, ଦ୍ୱିତୀୟ ମା ହେଉଛି ସଙ୍ଗୀତ ମହାବିଦ୍ୟାଳୟ, ଆଉ ମାଉସୀ ହେଲା ସିନେମା, ବଡ଼ ବୋଉ ହେଲା ସିରିଏଲ।
ପ୍ରଜ୍ଞା, ଆପଣ କହୁଥିଲେ ଆପଣଙ୍କୁ ବାପା ବହୁତ ସପୋର୍ଟ କରୁଥିଲେ, ଯାହାଫଳରେ କି ଆପଣ ଆଜି ଏତେ ବାଟରେ ପହଞ୍ଚି ପାରିଛନ୍ତି। ଆପଣଙ୍କ ମା କେତେ ସପୋର୍ଟ କରୁଥିଲେ ଘରେ?
ମୋ ବୋଉ ହେଉଛି ସେତେବେଳେ ଗୋଟେ ଦୁର୍ଗା କହିବାକୁ ଗଲେ। ମାନେ ତାର ଯେହେତୁ ଦୁଇଟା ହାତ, କିନ୍ତୁ ମୋତେ ଲାଗେ 10ଟା ହାତରେ, ଗୋଟା ହାତରେ ବେଲଣା କଟି, ଗୋଟା ହାତରେ ଦା, ଗୋଟା ହାତରେ ବାଡ଼ି, ଗୋଟା ହାତରେ ରସି ଧରି ସେ ବୁଲୁଥିବ। ମାନେ କାହିଁକି ତୁ ପାଠ ପଢ଼ୁନୁ? ବୋଉ ବେଳେବେଳେ ମୋତେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଦେଇଥିବ। ଆପଣ ଦେଖିଥିବେ ଯେମିତି କଏଦୀମାନେ ଜେଲ୍ ଯାଆନ୍ତି, ସେମିତି ହାତ କଡ଼ି ପଡ଼ିଥିବ। ମୁଁ ଇଲେକ୍ଟ୍ରିକ୍ ଖୁଣ୍ଟରେ, ଗାଁ ଆମ ଘର ଆଗରେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଥିଲା, କିନ୍ତୁ ଇଲେକ୍ଟ୍ରିକ୍ ଆସିନଥିଲା ସେତେବେଳକୁ, ଖୁଣ୍ଟ ପଡ଼ିଯାଇଥିଲା। ତ ବୋଉ ମୋତେ ବାନ୍ଧି ଦେଇଥିବ ସେଇଠି। ସେଇଟା ହେଉଛି ମୋର ଗୋଟେ ପିଣ୍ଡି ଭଳିଆ, ଆଉ ଶହୀଦ ପିଣ୍ଡି ଆଉ କ'ଣ। କିନ୍ତୁ ବାପା ମୋତେ ସବୁବେଳେ ଆସି କୁହନ୍ତି, "ହେ ବନ୍ଧା ହେଇଥା ଏଠି, ଡ୍ରାମା ବେଳକୁ ପଳେଇବା ଆଉ କ'ଣ।"
କମେଡି କ୍ୟାରେକ୍ଟର ପାଇଁ ଏତେ ଦୁର୍ବଳତା କାହିଁକି ଆସିଲା? ଚାହିଁଥିଲେ ଆଉ କିଛି ବି ଆପଣ ଚେଞ୍ଜ କରିପାରିଥାନ୍ତେ, ଅଲଗା କୋଉ କ୍ୟାରେକ୍ଟର?
ମାନେ ମୋ ମନ ଭିତରେ, ମାନେ ମୁଁ ବହି ଲେଖା କହୁନି, କିନ୍ତୁ ମୋ ମନରେ ଗୋଟେ କଥା ଅଛି, ଯଦି କିଛି ଲୋକ ହସି ପାଇଲେ ମୋତେ ଆନନ୍ଦ ଲାଗେ। ମୋତେ ଆପଣ ବରଂ ଖାଇବାକୁ ଦେବେନି, ଗୋଟା ଘରେ ବାନ୍ଧିକି ବାଡ଼େଇବେ, କିନ୍ତୁ କହିବେ ତୁ କମେଡ଼ି କର ନା, ମୁଁ ଆପଣଙ୍କୁ ମର୍ଡ଼ର କରିଦେବି। ମୁଁ ସତ କଥା କହୁଛି। କମେଡ଼ି ମୁଁ କରେନି, ମାନେ ଈଶ୍ୱର ସେଇ ଟାଇମ୍ରେ ସେ ଦିଅନ୍ତି। ସେଇଟା ହେଉଛି ଈଶ୍ୱରଙ୍କର କୃପା, ଆଉ କିଛି ନୁହଁ। କମେଡ଼ି କରିବାକୁ ଚାହିଁଲେ ମୁଁ କରିପାରିବିନି।
ସେଇଟା ଗୋଟେ ସ୍ପିରିଟ୍ ଟାଇପ୍ର, ଯେମିତି ଗାଁରେ ଡାହାଣୀ ଲାଗିଲେ ଇଲୋ ବୋଲ ଇଲୋ ବୋଲ ଚିଲାନ୍ତି, କିଲିକିଲି ହୁଅନ୍ତି, ତ ସେମିତି ମୋ ଦେହରେ ସେଇ ଟାଇମ୍ରେ ମୋତେ ଲାଗେ ଗୋଟେ ଈଶ୍ୱରଙ୍କର ଗୋଟେ ଆଣ୍ଟିନା କନେକ୍ସନ୍ ହେଉଛି। ଯେମିତି ଟିଭିର ଆଣ୍ଟିନା ଥାଏ ବା ଆଜିକାଲି ମୋବାଇଲର ନେଟୱାର୍କ, ସେମିତି ମୋର ଗୋଟେ ନେଟୱାର୍କ ଲାଗେ ଉପରେ।
କେମିତି ଧୀରେ ଧୀରେ କ'ଣ ସବୁ କେମିତି ଅଫର ପାଇଲେ, ଧୀରେ ଧୀରେ କେମିତି ଅଭିନୟ କ୍ଷେତ୍ରକୁ?
ଅଫର ମାନେ ଆମର ମାନେ କଲେଜରେ ଯେଉଁ ଡ୍ରାମା ହୁଏ, ସମସ୍ତେ ଆସନ୍ତି ଦେଖିବାକୁ। ତ ସେମାନେ ଧୀରେ ଧୀରେ କୁହନ୍ତି ଏ ପିଲାଟା ଭଲ କରିବ। ତ ପ୍ରଥମେ ଶଙ୍କର ଭାଇ, ଯିଏ ଆମର ଶଙ୍କର୍ଷଣ ପ୍ରଧାନ, ସିଏ ଗୋଟେ ତରଙ୍ଗରେ କରୁଥିଲେ ଭେଜା ଫ୍ରାଏ ଗୋଟେ କମେଡ଼ି। ସିଏ କହିଲେ ଆ ତୁ ସେଇଥିରେ କରିବୁ। ତ ସେଥିରେ ମୋତେ ଛୋଟ ଛୋଟ ଚାନ୍ସ ମିଳିଲା କରିବା ପାଇଁ, ମାନେ ଠିଆ ହେଇଥିବି, ଟିକେ ଝାଡ଼ୁ ମାରିଦେଇ ପଳେଇବି, ଏ ପ୍ଲେଟ୍ ଟିକେ ଆଣିଦେବି। ସେଇଥିରେ ମୁଁ ଚେଷ୍ଟା କଲି। ଲୋକ ଭାବନ୍ତି ଛୋଟ କ୍ୟାରେକ୍ଟର ହେଉଛି ଖରାପ, କିନ୍ତୁ ଛୋଟରେ ସବୁଠୁ ବଡ଼ ଜିନିଷ ଥାଏ। ତ ସେଇଠୁ ମୁଁ କରି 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 ଧୀରେ ଧୀରେ ତାପରେ ଆମର ଦେବୀଦତ୍ତ ମହାନ୍ତି ମୋତେ ସାର୍ଥକରେ ଚାନ୍ସ ଦେଲେ, ସାର୍ଥକ ପରେ ତରଙ୍ଗ, ଏମିତି ବିଭିନ୍ନ ETV, ଏମିତି ମାନେ ବିଭିନ୍ନ ଚ୍ୟାନେଲରେ ମୋତେ କରିବାକୁ ଚାନ୍ସ ମିଳିଲା।
ପ୍ରଜ୍ଞା, ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢୁଥିଲେ, ତ କେମିତି ଅଭିନୟ କ୍ଷେତ୍ରକୁ କେମିତି ଏଣ୍ଟ୍ରି ହେଲା, କେମିତି ଅଫର ପାଇଲେ ପ୍ରଥମେ?
ନା, ଅଭିନୟ ମାନେ ଆମ ସିରିଏଲ ଆଉ ସିନେମା ଜଗତକୁ।
ସିରିଏଲ।
ସିରିଏଲରେ ପ୍ରଥମେ ମୋତେ ଚାନ୍ସ ଦେଇଥିଲେ ଶଙ୍କର୍ଷଣ ପ୍ରଧାନ, ଯେଉଁଟାକି ଥିଲା ଭେଜା ଫ୍ରାଏ। ସେଇଟା କଲା ପରେ ମୋତେ ଚାନ୍ସ ଦେଇଥିଲେ ଆମର ତଟକା ମାଲ ବୋଲି ହେଉଥିଲା, ସେଥିରେ ଦେବୀଦତ୍ତ ମହାନ୍ତି ମୋତେ ବହୁତ ସାହାଯ୍ୟ କରିଥିଲେ ଆଉ ସିଏ ମୋତେ ବହୁତ ଡିରେକ୍ସନ୍ ଦେଇଥିଲେ କରିବା ପାଇଁ। ଆଉ ତାପରେ ଧୀରେ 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 ସିରିଏଲ୍ ଚାଲିଲା। ବର୍ତ୍ତମାନ CID ବୋଲି ଗୋଟେ ସିରିଏଲ୍ ପପୁଲାର ହେଇଛି, ଯେଉଁଟାରେ ମୁଁ ଅଭିନୟ କରୁଛି। ଆଉ ସିନେମା ତ ଚାଲିଛି। ଆଉ
ଆପଣ ପୁରା ଜିଷ୍ଟ କଥା କହିଦିଅନ୍ତି, ଯୋଉଥିପାଇଁ କି ଗୋଟେ ଲୋକ ବାଧ୍ୟ ହୁଏ ହସିବା ପାଇଁ। ପୁରା ନ୍ୟାଚୁରାଲ କଥା ଆଣିକି ପୁରା ରଖିଦିଅନ୍ତି ପୁରା ସ୍କ୍ରିନ୍ ସାମ୍ନାରେ।
ହଁ, କମେଡ଼ି କଲାବେଳେ ମାନେ ମୁଁ ଦେଖିଛି, ମାନେ ଆଗରୁ ଯେଉଁ ସବୁ କମେଡ଼ି ହେଉଥିଲା, ମାନେ ସେ କ୍ୟାରେକ୍ଟରଟା ସିଏ ଫନି ହେଇକି କରୁଥିଲା, ହଲି ହାଲିକି ଇଏ ହେଇକି କରୁଥିଲା। କିନ୍ତୁ ଆମେ ସିରିୟସରେ କଲେ ଗୋଟେ ଲୋକ ତାକୁ କମେଡ଼ି ବୋଲି ଧରିପାରିବ।
ଧରିପାରିବ। ଏଇ ଟେକ୍ନିକଟା କେମିତି ଆପ୍ଲାଏ କଲେ ଆପଣ?
ଏ ଟେକ୍ନିକଟା ମୁଁ ବହୁତ ମାନେ ନିଜେ ପରୀକ୍ଷା କଲି, ନିଜେ କଲେଜ ଥିଏଟରରେ ଏଇଟା ଆଗେ ପ୍ରେଜେଣ୍ଟ କଲି, ଦେଖିଲି ଏଇଟା ଲୋକଙ୍କୁ ଭଲ ଲାଗୁଛି, ତାପରେ ମୁଁ ସିନେମା ସିରିଏଲରେ ଏଇଟା ମାନେ ପ୍ରେଜେଣ୍ଟ କଲି।
କେବେ ଭାବୁଛନ୍ତି ଆଉ ଅଲଗା କମେଡିକୁ ଛାଡ଼ିକି ଅଲଗା କିଛି କ୍ୟାରେକ୍ଟର ମିଳିଲେ କରିବା ପାଇଁ ଇଚ୍ଛା?
ନିହାତି କରିବି, ଆଉ ବହୁତ ଈଶ୍ୱରଙ୍କ କୃପାରୁ, ଦର୍ଶକଙ୍କ କୃପାରୁ ବହୁତ ଭଲ ଭାବରେ ବି କରିପାରିବି।
ପ୍ରଜ୍ଞାନ, ଯଦି ଦେଖିବା ଯେ ସାଧାରଣତଃ ଯଦି ଗୋଟେ କମେଡି ଆର୍ଟିଷ୍ଟ ବା ଗୋଟେ ଯୋଉ କ୍ୟାରେକ୍ଟରରେ ଜଣେ ଦର୍ଶକମାନେ ତାକୁ ଆକ୍ସେପ୍ଟ କରିଗଲେ ସେଇଟା ପୁରା ଫିକ୍ସ ହେଇଯାଏ, ତ ସେଇଟା କେମିତି ଚେଞ୍ଜ କରିପାରିବେ ଆପଣ ଭାବୁଛନ୍ତି?
ନିଶ୍ଚୟ, ମୁଁ ଯେଉଁ ମୁହୂର୍ତ୍ତରେ ଚାହିଁବି ଚେଞ୍ଜ କରିପାରିବି, କିଛି ଅସୁବିଧା ନାହିଁ। ମୋର ଏବେ ସିନେମା ଗଲା ଇସ୍କି ତୁ ହି ତୁ, ଯେଉଁଥିରେ ଫାଷ୍ଟ ପାର୍ଟ କମେଡ଼ି ଆଉ କିଛି ପାର୍ଟ ସିରିୟସ୍ ଥିଲା, ତାକୁ ଲୋକ ବି ଗ୍ରହଣ କଲେ। ଆଉ ଏବେ ଆସୁଛି ନୂଆ ନୂଆ ପ୍ରେମରେ, ଯେଉଁଥିରେ ଫାଷ୍ଟ ପାର୍ଟ କମେଡ଼ି ଆଉ ସେକେଣ୍ଡ ପାର୍ଟଠୁ ପୁରା ଲାଷ୍ଟ ଯାଏଁ ଟୋଟାଲ ହେଉଛି ସିରିୟସ୍। ଆଉ ମୁଁ ଆଶା କରୁଛି ଲୋକ ମାନେ ଦର୍ଶକମାନେ ନିଶ୍ଚୟ ତାକୁ ଗ୍ରହଣ କରିବେ।
ଏବେ ଘରେ ଯେତେବେଳେ ବାପା ଆପଣଙ୍କୁ ପ୍ରେରଣା ଦେଇଥିଲେ ତୁ ଆକ୍ଟିଂ କର, ବା ଆପଣଙ୍କୁ ଏତେ ସ୍କୋପ୍ ଦେଇଥିଲେ, ସବୁଥିରେ ସପୋର୍ଟ କରିଥିଲେ, ଏବେ ଯେତେବେଳେ ଦେଖୁଛନ୍ତି ଆପଣ ଏତେ ଭଲ ଆକ୍ଟିଂ କରୁଛନ୍ତି, ଲୋକମାନେ ଏତେ ଆପଣଙ୍କୁ ଭଲ ପାଉଛନ୍ତି, କେତେ ଖୁସି ହେଉଛନ୍ତି?
ବାପା ବହୁତ ଖୁସି, ବାପାଙ୍କ ଖୁସିର ସୀମା ନାହିଁ। ଆଉ ଗୋଟେ ଥରେ ମଜା କଥା ହେଉଛି, ବାପାଙ୍କର ମୋର ଯାଇଥିଲୁ ତାଙ୍କ ବ୍ୟାଙ୍କରେ କ'ଣ କାମ ଥିଲା, ଫେରିଲା ବେଳକୁ ବର୍ଷା ହେଉଛି, ତ ଗୋଟେ ଚାହା ଦୋକାନରେ ବସିଲୁ ଚା ପିଇବା ପାଇଁ। ତ ସେ ଚାହା ଦୋକାନଟା ଆମ ଗାଁ ପାଖରେ, ସେ ମୋତେ ଦେଖି କହୁଛି ସାର୍, ମାନେ ବାପା ବସି ଯାଇଥିଲେ ଆଗତୁରା, କହୁଛନ୍ତି ଏ ମଉସା ଟିକେ ଉଠିଲ, ଏ ସାର୍ ଆପଣ ବସିଲେ। ମୁଁ କହିଲି ଏ ଇଏ ମୋ ବାପା, ଇଏ ମୋ ବାପା। ନା କ'ଣ ତମ ଘର କ'ଣ ଏଇଠି? ମୁଁ କହିଲି ହଁ ଆମ ଘର ବି ଏଇଠି। ତ ବାପା ମୋତେ ସେଇଠି କହିଲେ ତୋତେ ମାନିବାକୁ ପଡ଼ିବ ଆଉ କ'ଣ, ଆଗରୁ ମୋ ନାଁରେ ସବୁ ଜାଣୁଥିଲେ, ଏବେ ତୋ ନାଁରେ ଯାହା ହଉ ଜାଣିଲେଣି। ତ ସେଇଟା ହେଉଛି ମୋ ପାଇଁ ବହୁତ ଖୁସି।
ନିହାତି ପ୍ରଜ୍ଞା, ବାପାଙ୍କୁ ଏବେ ବହୁତ ଖୁସି ଲାଗୁଥିବ। ଆପଣଙ୍କ ସାଙ୍ଗରେ ଆହୁରି ବହୁତ କଥା ହେବାର ଅଛି, ଆପଣଙ୍କର ବହୁତ ଫିଲ୍ମ ବିଷୟରେ କଥା ହେବାର ଅଛି ଆପଣଙ୍କ ସାଙ୍ଗରେ, ଆଉ ଦର୍ଶକମାନଙ୍କୁ ବହୁତ ହସେଇବାର ଅଛି, ମୋର ମଧ୍ୟ ହସିବାର ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ପ୍ରଜ୍ଞାଙ୍କ ସାଙ୍ଗରେ ମିଶି ବହୁତ ହସିବା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି କମେଡି ଆର୍ଟିଷ୍ଟ ପ୍ରଜ୍ଞା। ପ୍ରଜ୍ଞା, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ ବ୍ରେକ୍ ପୂର୍ବରୁ କଥା ହେଉଥିଲେ ଆପଣଙ୍କର ବିଭିନ୍ନ ସିରିଏଲ ବିଷୟରେ, ଥିଏଟର କାମ ବିଷୟରେ ବହୁତ କଥା ହେଲେ। ବର୍ତ୍ତମାନ ଫିଲ୍ମ ଉପରକୁ ଆସିବା। ଆପଣ ଫିଲ୍ମରେ କେମିତି ଅଫର ପାଇଲେ?
ହଁ, ପ୍ରଥମ ସିନେମା ମୋତେ ଚାନ୍ସ ଦେଇଥିଲେ ନିଶିକାନ୍ତ ଦଳ ବେହେରା। ସିନେମା ନାଁ ହେଉଛି ସଲାମ ସିନେମା, ଯେଉଁଥିରେ ହିରୋ ପ୍ରଥମେ ଥିଲେ ସମ୍ବିତ, ଦେବଯାନୀ ଆଉ ମୁଁ, ଆମେ ତିନି ଜଣ ଏଣ୍ଟ୍ରି କରିଥିଲୁ ସେଇଥିରେ। ଆଉ ସେ ସିନେମାରେ ମୋର ଗୋଟେ ମାନେ ସ୍ମୃତି ମନେ ଅଛି, ପ୍ରଥମ ଦିନ ପ୍ରଥମ ସଟ୍ ମୁଁ ଜଷ୍ଟ ପାସ୍ କରୁଛି, ମୋ ଆଗରେ କ୍ୟାମେରା ମାନେ ଲାଗିଛି ଉପରେ ଜିମିରେ, ଦାମ କିନା ପଇଲା। 8 ଦିନ ପ୍ୟାକଅପ୍ ହେଇଗଲା, ପୁଣି ତାପରେ ସୁଟିଂ ହେଲା। ମାନେ ମୋ ଦୁର୍ଭାଗ୍ୟ ଏମିତି, ମୁଁ କହିଲି କ'ଣ ମୁଁ ଆଇଲି ବୋଲି ହେଲା ନା କ'ଣ ଏମିତି ସେ ସିନେମା। ତାପରେ ସେ ସିନେମାରେ ମୋତେ ନିଶି ଭାଇ ଗୋଟେ ବଢ଼ିଆ କ୍ୟାରେକ୍ଟର ଦେଇଥିଲେ ଯେ ମୁଁ ଗୋଟେ କ୍ରାଉଡ଼ ରୋଲ୍ କରୁଥିଲି।
କ୍ରାଉଡ଼ ରୋଲ୍ କିନ୍ତୁ ଯେତେବେଳେ ଆଉ ଗୋଟେ କ୍ରାଉଡ଼ଟେ ଭଲ ଡାଇଲଗ୍ କହୁଛି, ତ ସେ କ୍ରାଉଡ଼କୁ ହଟେଇ ଦିଆଯାଉଛି। ତ ଇଏ ଦିନକୁ 100 ଟଙ୍କା ପାଉଥିଲା। ତ ଇଏ ଯାଇକି କାନ୍ଦୁଛି, କାନ୍ଦିକି କହୁଛି, ମାନେ ସିରିୟସ୍ ଡାଇଲଗ୍ ସେଇଟା ଥିଲା, ବୋଉ ତୁ ମୋତେ ଜନ୍ମ କଲୁ, କିନ୍ତୁ ଭଲ ଚେହେରା ଦେଇ ଟିକେ ଜନ୍ମ କଲୁନୁ, ଏତେ ଛୋଟିଆଟେ କରି ମୋତେ ଜନ୍ମ କରିଛୁ, ଏମାନଙ୍କ ଭଳିଆ ମୋତେ ହିରୋ କରିନଥାନ୍ତୁ, ମୁଁ ଦୁଇ ପଇସା ପାଇଥାନ୍ତି। ତୁ ତ ଯାଇକି ସ୍ୱର୍ଗରେ ଆକାଶରେ ରହିଲୁ, ହେଲେ ମୁଁ ଏଠି କେମିତି ଖାଉଛି ପିଉଛି ତୁ ସେଇଟା ତ କେବେ ଭାବିଲୁନୁ। କାହିଁକି ବୋଉ ମୋତେ ଏମିତି ଜନ୍ମ କଲୁ? କାହିଁକି ତୁ ମୋତେ କ୍ରାଉଡ଼ ଆର୍ଟିଷ୍ଟ କରି ଜନ୍ମ କଲୁ? କାହିଁକି ଗୋଟେ ଭଲ ଆର୍ଟିଷ୍ଟ କରି ଜନ୍ମ କଲୁନୁ? କାହିଁକି ବୋଉ, କାହିଁକି?
ଆଜ୍ଞା, ନିହାତି ଭାବରେ ଅତି ଚମତ୍କାର ଅଭିନୟ ମଧ୍ୟ କରିଛନ୍ତି।
ଏ ଡାଇଲଗଟା ମୁଁ ଯେତେବେଳେ କହିଲି ତ ନିଶ୍ଚୟ ବହୁତ ଖୁସି ହେଇଗଲେ, କହିଲେ ତୁ ଏତେ ସିରିୟସ୍ କରିବୁ ବୋଲି ମୁଁ ଜାଣିନଥିଲି।
ଜାଣିନଥିଲି।
ତ ସେଇଟା ସିରିୟସ୍ କମେଡ଼ି କଥା ନୁହଁ। ଗୋଟେ ଆର୍ଟିଷ୍ଟ ଯେତେବେଳେ ଗୋଟେ ଚରିତ୍ରକୁ ସବୁବେଳେ ତା ଭିତରେ ପଶେ ଆଉ ଚରିତ୍ର ଉପରେ ଭାବେ ଆଉ ଗବେଷଣା କରେ, ତାହେଲେ ସେ ସକ୍ସେସ୍ ହୁଏ।
ଏ ସିନେମାରେ ଯଦି କମେଡି ନଥାଏ,
ଆର ସିନେମାରେ ଥିବ।
ଆର ସିନେମାରେ ଯଦି ନଥାଏ?
ଆରେ ତୁ ଭାବୁଛୁ ମୁଁ କ'ଣ ମନ ଦୁଃଖ କରିବି? ଏମିତି ତ 2 ବର୍ଷ ଗଲାଣି, ଆଉ କେଇଟା ଦିନ ଯିବ। କିନ୍ତୁ ସାଙ୍ଗ, ତୁ ଦେଖିବୁ ଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଦିନେ ରାଜ କରିବି। ମୁଁ ଯୋଉ ଚ୍ୟାନେଲ ଖୋଲିବୁ ଦେଖିବୁ କେବଳ ଥିବ ଏ ଅଧୈର୍ଯ୍ୟ। ଆଉ ତାପରେ ମୋର ସିନେମା ଆସିଥିଲା ହଁ, ତୁ ମୋ ଆରମ୍ଭ ତୁ ମୋ ଶେଷ, ତାପରେ ମୁଁ ପ୍ରେମୀ ମୁଁ ପାଗଳ, ଏସିପି ସାଗରିକା, ତାପରେ ଇଡ଼ିଅଟ୍ ଅଶୋକ ପତିଙ୍କର, ଡାହା ବାଳୁଙ୍ଗା ସୁଧାକର ବସନ୍ତଙ୍କର, ବହୁତ ଭଲ ଭଲ ସିନେମା ତାପରେ ମୁଁ ଚାନ୍ସ ପାଇଥିଲି।
ତୁ ମୋ ଆରମ୍ଭ ତୁ ମୋ ଶେଷ, ତାପରେ ଗୋଟେ ଆପଣଙ୍କର
ଆଉ ଏବେ ମୋର ଜଷ୍ଟ ଗଲା ଇସ୍କି ତୁ ହି ତୁ, ଯେଉଁଥିରେ ଏମିତି କମେଡ଼ି ଥିଲା ଆଉ ପୁଣି ସିରିୟସ୍ ବି ଥିଲା। ଏବେ ମୋର ରିଲିଜ୍ ହେବ 14 ତାରିଖରେ ନୂଆ ନୂଆ ପ୍ରେମରେ, ଯେଉଁଥିରେ ଗୋଟେ କମେଡ଼ି ସିକ୍ୱେନ୍ସ ଥିଲା ଯେ ମୁଁ ଗୋଟେ ହୋଟେଲ ବୟ ହେଇଛି, ତ ଆଉ ଗୋଟେ ଲୋକଟା ଯାହା ପକେଟରେ ଟଙ୍କାଟା ନାହିଁ, ସିଏ ଆଉଛି ହୋଟେଲକୁ ଖାଇବାକୁ, ଗୋଟେ ବଡ଼ ହୋଟେଲଟା। ସିଏ ଆସି କହୁଛି, ଭାଇ କ'ଣ ଅଛି? ମୁଁ କହିଲି 2ଟା ଜିନିଷ ଅଛି, ଗୋଟା ହେଉଛି ଆମ ବାବୁଙ୍କର ମୁଣ୍ଡ, ଆଉ ଗୋଟା ହେଉଛି କୋଇଲା ଆଞ୍ଚ। 2ଟା ଜିନିଷ ଗରମ ହେଇକି ଅଛି, କେଉଁଟା ଖାଇବ କୁହ? ନା ନା ନାଇଁ, ମୁଁ କ'ଣ ଖାଇବା ଅଛି ପଚାରୁଛି। ମୁଁ କହିଲି କ'ଣ ଖାଇବ କହୁନା? କଟକର ଦହିବରା, ସାଲେପୁରର ରସଗୋଲା, କେନ୍ଦ୍ରାପଡ଼ାର ରସାବଳି, ନୟାଗଡ଼ର ଛେନାଝିଲି, ପିପିଲିର ଛେନାଠୁ ଆରମ୍ଭ କରି ବାରିପଦାର ମୁଢ଼ି ମାଉଁସଠୁ ଆରମ୍ଭ କରି ଓଡ଼ିଶାର କୋଣ ବିକୋଣ ଦିକୋଣ ତିକୋଣ ଚତୁଷ୍କୋଣ ସବୁ କୋଣ ଅନୁକୋଣର ଖାଇବା ଏଠି ମିଳିବ। ଆପଣ କେଉଁଟା ଖାଇବେ କୁହନ୍ତୁ, ଯଦି କେବେ ଫ୍ରିଜ୍ରୁ ବରଫ ବି ଗରମ କରି ଆଣିକି ଦେବି, ତମେ ଖାଇବ। ନା ଭାଇ, ମୋର ଏତେ କିଛି ଦରକାର ନାହିଁ, ମୋତେ ଗ୍ଲାସ୍ ପାଣିଟା ଦେଇପାରିବ? ମୁଁ କହିଲି ଆବେ ଏଇଟା କ'ଣ ଜଳଛତ୍ର? ଆବେ ତୋ ମାଇପ ଘରେ ବିଗିଡ଼ିବ, ତୁ ଆସି ପାଣି ପିଇବାକୁ ଏଠିକି ଆସିବୁ? ଗୋଟେ ତାକୁ ବାଡ଼ଉଛି ବସି। ଏଇଟା ଗୋଟେ ସିକ୍ୱେନ୍ସଟା ଏମିତି ଅଛି। ଦେଖାଯାଉ ଲୋକମାନଙ୍କୁ କେମିତି ଲାଗୁଛି। ସେଥିରେ ବି ବହୁତ ମୁଁ ସିରିୟସ୍ କ୍ୟାରେକ୍ଟର କରିଛି ସେଥିରେ। ତ ଯାହା ଦର୍ଶକଙ୍କ ଭଲ ପାଇବା ଥିବ, ଦର୍ଶକ କେତେ ଗ୍ରହଣ କରୁଛନ୍ତି ସେଇଟା ଦେଖାଯିବ।
ପ୍ରଜ୍ଞା, ଆପଣଙ୍କର ସଲାମ ସିନେମା ପରେ ଆଉ ଗୋଟେ ଫିଲ୍ମ ଆସିଥିଲା ତୁ ମୋ ଆରମ୍ଭ ତୁ ମୋ ଶେଷ, ସେ ଫିଲ୍ମରେ କ'ଣ ଆପଣଙ୍କର କ୍ୟାରେକ୍ଟର ଥିଲା?
ସେ ଚରିତ୍ରଟା ଏମିତି ଥିଲା, ମୋତେ ଥରେ ଗୋଟେ ଆସି କହୁଛି, ଏଇ ତୋତେ ବାଡ଼େଇକି ମାରି ପକେଇବି। ସେଠୁ ମୁଁ କହୁଛି, ଆବେ ମୋତେ ତିନ୍ତୁ ବେ ମାଲିକ ତ ଥମନି ପଚେଇଦେବି ତ ତମ ଭାବିଲୁ ଭାଇ। ଆଁ ଆବେ ଆଳୁ ଦେଖିଛୁ, ଆଳୁ ଗଳେଇ ଦେବି, ଧୁସ୍ କିନା ପଚିବ, ତୁ ହେଇଯିବୁ, ମୁଣ୍ଡ ଖରାପ କରୁଛି ତଲବେ। ଏଇ ଟାଇପ୍ର ଗୋଟେ ପାଟି ଲଗା କ୍ୟାରେକ୍ଟର ମୁଁ ଏଥିରେ କରୁଥିଲି।
ଓହୋ, ନିହାତି। ତାପରେ ଏଇ ଯୋଉ କ୍ୟାରେକ୍ଟର ଆପଣ କଲେ, ଆଉ ତାପରେ ପରେ ଆପଣଙ୍କର ଆଉ ସବୁ କ'ଣ ଫିଲ୍ମ ଆସିଲା?
ଫିଲ୍ମ ଆସିଥିଲା ଅଶୋକ ପତିଙ୍କର ଇଡ଼ିଅଟ୍ ସିନେମା। ଇଡ଼ିଅଟ୍ ସିନେମାରେ ଗୋଟେ ସିକ୍ୱେନ୍ସ ଥିଲା ଯେ ବାବୁସାନ ସେ ଝିଅଟାକୁ ଯାଉଛି ଦେଖା କରିବାକୁ, ଆମେ ସବୁ ସାଙ୍ଗମାନେ ହେଲ୍ପ କରୁଛୁ। ତ ସେ ଝିଅଟା, ବାବୁସାନ ଚାହୁଁଛି ଝିଅଟା ଯେମିତି ତମକୁ ନ ଦେଖୁ। ତ କ'ଣ କରିବୁ କ'ଣ କରିବୁ, କେଉଁଠି ଲୁଚିବୁ କେଉଁଠି ଲୁଚିବୁ, ତ ଆମେ ଗୋଟେ ଡଷ୍ଟବିନ୍ ଭିତରେ ପଶିଯାଉଛୁ ଚାରିଜଣ। ଡଷ୍ଟବିନ୍ ଭିତରେ ପଶିଯାଉଛୁ ଯେତେବେଳେ ବାବୁସାନ ସେ ଝିଅଟାକୁ ଦେଖି ଦେଖି ରହିଯାଇଛି, ଏପଟେ ଆମେ ଡଷ୍ଟବିନ୍ ଭିତରେ ବଇଛୁ। ସିଏ ଆମକୁ କହିଛି, ମୁଁ ତମକୁ ଯେତେବେଳେ କୁକୁର ଭଳିଆ ବୋବେଇବି, ତମେ ଏପଟେ ବୋବେଇବ, ତ ଜାଣିବ ଯେ ବର୍ତ୍ତମାନ ସିଚୁଏସନ୍ ଭଲ ଅଛି, ତମେ ପଳେଇ ଆସିବ। ତ ଏଇ କୁକୁର ଭଳିଆ ବୋବେଇଲା ଭିତରେ ସଲିଳ ଦାସ, ସିଏ ହେଉଛନ୍ତି ଆମର ମ୍ୟୁନିସିପାଲିଟିର ଯିଏ ସବୁ ଆଣିକି ଅଳିଆ ଆବର୍ଜନା ପକାନ୍ତି, ସିଏ ଡେଲି ମଦ ପିଏ। ସିଏ ସବୁଠୁ କ'ଣ କରିଛି ନା, ତାକୁ କୁକୁର ଡେଲି ହଇରାଣ କରନ୍ତି। ତ ସିଏ ଦେଖିଲା ଯେ ଆ ଭିତରେ ଏତେ କୁକୁର ପଛ କହିଛନ୍ତି, କହିଲା ହଉ ରୁହ ଦଉଛି ମାନେ, ବାଣ ମେଞ୍ଚାଏ ଧଇଲା, ତା ଭିତରେ ପକେଇ ଦେଇ ଡିଆସିଲିଟା ମାରିଦେଲା। ତ ମାରିଦେଲା, ଫୁଟୁଛି। ଆମେ ଆଉ ତ ଇଲୋ ବୋଲ ବାପାଲା ହବନି, କାରଣ ଧରା ପଡ଼ିଯିବୁ। ସେ କୁକୁର ଭଳିଆ ଏମିତି ଏମିତି ହଉଛୁ। ସେ ପଳେଇଲା ପରେ ସବୁ ଡଷ୍ଟବିନ୍ ଡବାଟା ଫିଟୁଛି।
ଡାର୍ଲିଂ, ଏଇଟା ଫୁଲ ନୁହେଁ, ମୋର ହୃଦୟ।
ଆମ ମୁହଁ ସବୁ ଆପଣ ବିଶ୍ୱାସ କରିବେନି, ମାନେ 3 ଦିନ ସୁଟିଂ ହେଇଛି, ଖାଲି ଏ ଯୋଉ ଅଙ୍ଗାର ବ୍ଲାକ୍ ଅକ୍ସାଇଡ୍ ଖାଲି ଛଟା ହେଇଛି, ମୁହଁ ପୁରା ତ୍ରିପଣ୍ଡ କଳା, ଯେମିତି ମାନେ ୱେଷ୍ଟଇଣ୍ଡିଜର ମାନବ ଭଳିଆ ଦେଖାଗଲେ। ଏଇଟା ଥିଲା ଇଡିଓଟର ଗୋଟେ କ୍ୟାରେକ୍ଟର।
ତାପରେ ଏ ଫିଲ୍ମର ଯେତେବେଳେ ଆପଣ କ୍ୟାରେକ୍ଟର କରୁଥିଲେ, ସେ ଫିଲ୍ମର ଆଉ କିଛି ଏକ୍ସପିରିଏନ୍ସ ବା କିଛି ମିଠା ମିଠା ଅନୁଭୂତି, ସ୍ମୃତି ଏମିତି ମନେ ଅଛି?
ଅନୁଭୂତି ହେଉଛି ଆମେ ବହୁତ ମଜା ନେଇକି କାମ କରୁ। ଅନୁଭୂତି ମାନେ ସେମିତି କିଛି ସିରିୟସ୍ ହେଇନି, କିନ୍ତୁ ଆମେ ଗୋଟେ ମଜା ମଜଲିସରେ କାମ କରୁ। ଏଇଟା ମୋର ଗୋଟେ ମାନେ ଅନୁଭୂତି ଏମିତି କହିଲି, ଯୋଉ ଆମର ଏଇ ସିନେମାର ସଲାମ ସିନେମାର କ୍ୟାମେରା ଗଳି ପଡ଼ିଲା, ଏଇସବୁ ସିକ୍ୱେନ୍ସ ଟିକେ ଟିକେ ଅଛି।
ପ୍ରଜ୍ଞା, ଆପଣ ଆପଣଙ୍କ ଫିଲ୍ମ ବିଷୟରେ କହୁଥିଲେ, ବାବୁସାନଙ୍କ ଯୋଉ ଫିଲ୍ମଟି ଥିଲା, ତାପରେ ପରେ ଆପଣଙ୍କର ଆଉ କଣ କଣ ସବୁ ଫିଲ୍ମ?
ତାପରେ ବାବୁସାନଙ୍କ ସାଙ୍ଗରେ, ବାବୁସାନ ହେଉଛନ୍ତି ଜଣେ ଭଲ ଗୋଟେ ସେ ତ ନାୟକ, କିନ୍ତୁ ମୁଁ କହିବି ସେ ମୋ ପାଇଁ ଜଣେ ଭଲ କୋ ଆର୍ଟିଷ୍ଟ। ତାଙ୍କ ସାଙ୍ଗରେ ଅଭିନୟ କଲେ ମାନେ ଅଭିନୟ କରୁଛି କି ସତରେ କରୁଛି ଆପଣ ଜାଣିପାରିବେନି। ଏଇଟା ମୁଁ ରିଅଲ୍ କଥା କହୁଛି। ଆଉ ମୋର ସିନେମା ଥିଲା ଡାହା ବାଳୁଙ୍ଗା, ଯାହାର ନିର୍ଦ୍ଦେଶକ ଥିଲେ ସୁଧାକର ବସନ୍ତ।
ସାଙ୍ଗ, ଗୋଟେ ଟେନସନ ଗଲା। ଆବେ ଆଉ ଗୋଟେ ପୁଣି ଟେନସନ ଅଛି।
କଣ କହୁନୁ?
ଆରେ ଆର ସପ୍ତାହକୁ କାଟ୍ରିନା କୈଫର ଗୋଟେ ନୂଆ ସିନେମା ରିଲିଜ ହବ, ବୁଝିପାରିଲୁ? ତା ଗୋରା ଦେହକୁ ଆମକୁ କ୍ଷୀର ଅଭିଷେକ କରିବାକୁ ପଡିବ। ସେଥିପାଇଁ ଶୁଣ, ଯିଏ ଯାହା କଲେକ୍ସନ କରିଛ ନିଜ ନିଜର କମିଶନ କାଟିକି ବାକି ପଇସା ମତେ ଦିଅ ଭାଇ।
7 ଟଙ୍କା 50।
7 ଟଙ୍କା 50?
ହଁ, ସବୁ କମିଶନ କଟିଗଲା ପରେ ଏତିକି ବଳିଲା, ମୁଁ କଣ କରିବି?
ତାପରେ ଆଉ କଣ କଣ ସବୁ ଫିଲ୍ମ ଆସିଛି?
ତାପରେ ଆସିଛି ଏସିପି ସାଗରିକା, ଯେଉଁଥିରେ ପପୁ ଭାଇଙ୍କ ସହିତ ସେଥିରେ ମୁଁ ପ୍ରଥମେ କରିଥିଲି ଗୋଟେ କ୍ୟାରେକ୍ଟର।
ସ୍କେଚ୍ ଫାଇନାଲ ହେଲା?
କାଣା ଫାଇନାଲ ହବା ମ୍ୟାଡମ? କାଣା କହୁଛି, ମୁଡ ଖରାପ ହେଇଗଲା ନା ବେକାର।
Shut up. ମୋର ଯେମିତି ହେଲେ ସ୍କେଚ୍ ଫାଇନାଲ ହବା ଦରକାର।
ଆପଣ ମ୍ୟାଡାମ ଯାଆନ୍ତୁ, ଟେନସନ ହୁଅନ୍ତୁନି, ମୁଁ ସେ କଥା ବୁଝୁଛି, ଯାଆନ୍ତୁ।
ହଁ, ମୁଁ ଜାଣିଛି ତମେ କେତେ ସ୍ମାର୍ଟ।
ପ୍ରଜ୍ଞା, ଆପଣଙ୍କର ଆଗକୁ ଆଉ ସବୁ କୋଉ କୋଉ ଫିଲ୍ମ ରିଲିଜ ହବାକୁ ଅଛି?
ମୋର ତ କିଛି ଗୁଡ଼ିଏ ଲାଇନରେ ଅଛି ସିନେମା କରିବା ପାଇଁ। ଏବେ ତ ଏବେ ଜଷ୍ଟ ସିନେମା ଏବେ ଯିବି କରିବା ପାଇଁ, ଯେଉଁଟା ନାଁ ହେଉଛି ହେ ପ୍ରଭୁ ଦେଖାଦେ, ଯେଉଁଥିରେ ଗୋଟେ ପକେଟ୍ ମାର୍କର କ୍ୟାରେକ୍ଟର ଅଛି, ଯେଉଁଥିପାଇଁ କି ମୁଁ ଚୁଟି ବଢ଼େଇଛି। ଆପଣ ଦେଖୁଥିବେ ଏଠି ଗୋଟେ ବଗ ଚୁଟିଆ କରି ରଖିଛି, ଯେଉଁଥିପାଇଁ ତାକୁ ବଢ଼େଇଛି ଏବଂ ସେଇଟା ଗୋଛାଟେ ହେବ ଆମର ସାଇ ସତ୍ୟସାଇ ବାବାଙ୍କ ଭଳିଆ ସେ କ୍ୟାରେକ୍ଟରଟା, ମାନେ ଗୋଟେ ଗୋଛାଟେ ଚୁଟି ରହିବ।
ପ୍ରଜ୍ଞା, ଆପଣଙ୍କ ସାଙ୍ଗରେ ଆଗକୁ ମୋର ବହୁତ କଥା ହେବାର ଅଛି, ବହୁତ ହସିବାର ଅଛି, ଦର୍ଶକମାନଙ୍କୁ ହସେଇବାର ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ପ୍ରଜ୍ଞାଙ୍କ ବିଷୟରେ ବହୁତ କିଛି କଥା, ତାଙ୍କ ଫ୍ୟାମିଲି ବିଷୟରେ, ତାଙ୍କ ପର୍ସନାଲ ଲାଇଫ ବିଷୟରେ ଏବଂ ବହୁତ ହସିବା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି କମେଡି ଆର୍ଟିଷ୍ଟ ପ୍ରଜ୍ଞା। ପ୍ରଜ୍ଞା, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଦର୍ଶକମାନେ ତ ଆଜି ବହୁତ ହସୁଛନ୍ତି, ଆଗକୁ ମଧ୍ୟ ହସିବେ, କିନ୍ତୁ ଆପଣ ଆଉ ତାଙ୍କୁ ହସିବା ପୂର୍ବରୁ ମୁଁ ଆଉ କିଛି କଥା ହେଇଯିବି। ପ୍ରଜ୍ଞା, ଯଦି ଦେଖିବା ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ କମେଡିର ଭୂମିକା ଆପଣ କେମିତି ଦେଖୁଛନ୍ତି? କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି କମେଡିର?
ଓଡ଼ିଆ ସିନେମାରେ?
ସିନେମାରେ।
ଓଡ଼ିଆ ସିନେମାରେ ସବୁ ପ୍ରକାର ଜିନିଷ ଥାଏ, କମେଡ଼ି, ଦୁଃଖ, କାନ୍ଦ, ଇଏ ସବୁ ରସ ସବୁ ଥାଏ। ତ ଆଗରୁ ଓଡ଼ିଆ ସିନେମାରେ ଗୋଟେ କମେଡ଼ିର ଗୋଟେ ମାନେ ମୋ ପିଲାବେଳ କଥା କହୁଛି, ଯଦି ଜୟ ଭାଇ ନାହାନ୍ତି ତ ଆମେ ସିନେମା ଦେଖିବାକୁ ଯାଉନଥିଲୁ, କାରଣ କମେଡ଼ିକି ଗୋଟେ ପ୍ରାଧାନ୍ୟ ଦିଆଯାଉଥିଲା, ଗୁରୁତ୍ୱ ଦିଆଯାଉଥିଲା। ବର୍ତ୍ତମାନ ବି ଆପଣ ଦେଖନ୍ତୁ, ସାଉଥ୍ ସିନେମା ମାନଙ୍କରେ ଯେତିକି ସିନ୍ କମେଡ଼ିର, ସେତିକି ସିନ୍ ସବୁ ଯାକ କମେଡ଼ିକୁ ଛାଡ଼ିକି ଆଉ କୋଉ ସିନ୍ ତାଙ୍କର ନାହିଁ। କମେଡ଼ିକି ସିଏ ବହୁତ ପ୍ରାଧାନ୍ୟ ଦିଅନ୍ତି, କମେଡ଼ି ପାଇଁ ଗୋଟେ ସେପାରେଟ୍ ସ୍କ୍ରିପ୍ଟ ତାଙ୍କର ଥାଏ। କିନ୍ତୁ ଆମ ଓଡ଼ିଆ ସିନେମାରେ ମାନେ ମୋତେ ବେଳେବେଳେ କଷ୍ଟ ହୁଏ, ଯେତେବେଳେ ତାଙ୍କ ମାନେ ସିନେମାର ଲେନ୍ଥ ବଢ଼ିଯାଏ, ସେ ଫାଷ୍ଟ ବଳି ପଡ଼ିବ କମେଡ଼ି ସିନ୍। ଏମିତି ବି ମୋର ବହୁତ ସିନେମା ହେଇଛି ଯେଉଁଥିରେ ମୋ ଫଟୋ ଥବ ଆଉ ସିନେମାରେ ମୁଁ ନଥିବି, ତ ମାନେ ମୋ ବେକକୁ କାଟିକି ଫୋପାଡ଼ି ଦେଇଥିବେ, ଖାଲି ନାଁ ଉଠୁଥିବ। ମୋ ସାଙ୍ଗ ଗୋଟେ ଆସି କହିଲା, "ଆରେ ତୋର ଫଟୋ ଅଛି, ତୋ ଭିତରେ କାହିଁକି ତୋ ଆତ୍ମା ନାହିଁ?" ମୁଁ କହିଲି, କ'ଣ କରିବା, ନା ନାଇଁ ବଳି ପଡ଼ିଯାଇଛି ଆଉ କ'ଣ।
ଯେଉଁମାନେ କମେଡି ଆର୍ଟିଷ୍ଟ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଉଛି, ତାଙ୍କୁ ବେସ୍ କରିକି ଗୋଟେ ଫିଲ୍ମ ତିଆରି ହେଉଛି, ଗୋଟେ ହିରୋଇକ୍ ଭୂମିକା ମଧ୍ୟ ସେମାନେ ନିର୍ବାହ କରୁଛନ୍ତି। ତ ଆପଣଙ୍କର ସେମିତି କେତେ ଇଚ୍ଛା ଅଛି, ଆପଣଙ୍କୁ ନେଇକି ଗୋଟେ ଷ୍ଟୋରି ତିଆରି ହେବ, ଆପଣ ପୁରା ଲିଡ୍ କ୍ୟାରେକ୍ଟରରେ ଥିବେ, ଏମିତି ଇଚ୍ଛା ଅଛି ଆପଣଙ୍କର?
ହଁ, ଇଚ୍ଛା ଅଛି, କିନ୍ତୁ କେତେ ଦୂର ଭଗବାନଙ୍କର ଆଶୀର୍ବାଦ ସେଇଟା ଦେଖିବାକୁ ପଡ଼ିବ।
କ'ଣ ଚେଞ୍ଜ ହେବା ଦରକାର ଯୋଉଥିପାଇଁ କି ପୁରା ଦର୍ଶକ ବାନ୍ଧି ହେଇକି ରହିବେ ଗୋଟେ କମେଡି ସାଙ୍ଗରେ?
ଦେଖନ୍ତୁ, ସେଇଟା ହେଉଛି କମେଡ଼ିଟା ମାନେ ଯାହା ବି ଅଭିନୟ କରିବା ଯୁଗ ଉପଯୋଗୀ।
ମାନେ ଆମେ ଯଦି ସେଇ ପୂର୍ବ ପିଢ଼ି, ମୁଁ ଧର ଏଇ ପିଢ଼ିରେ କାମ କରୁଛି ନା, ଏଇ ପିଢ଼ି ଭିତରେ ରହିଯିବି, ତାହେଲେ ମୁଁ ଆର ପିଢ଼ିମାନଙ୍କ ପାଇଁ ବା ପର ପିଢ଼ିଙ୍କ ପାଇଁ ମୁଁ କିଛି କାମ କରିପାରିବିନି। ତ ମୋତେ ସବୁବେଳେ ମୋ ମାଇଣ୍ଡଟାକୁ ସାର୍ପ କରିବାକୁ ପଡ଼ିବ। ଯେମିତି ଆପଣ ବିଲକୁ କୃଷକଟିଏ ମାନେ ଦା ନେଇକି ଯାଉଛି, ଡେଲି ସକାଳୁ ଉଠି ଆପଣ ଦେଖିବେ ସେ ଗୋଟେ ପଥରରେ ରଖି ପଜଉଛି, କାରଣ କାଲିର ଦାଢ଼ ଆଜିକି ନଥିବ। ତ ଡେଲି ମୋତେ ସେମିତି ପଜେଇବାକୁ ପଡ଼ିବ ନିଜକୁ, ଗୋଟେ ଦା ପରି ପଜେଇଲେ ମୁଁ ଯାଇକି ବିଲକୁ ଯାଇକି ଧାନ କାଟିପାରିବି ବା ଭଲ ଅଭିନୟ କରିପାରିବି।
ପ୍ରଜ୍ଞା, ଯେଉଁମାନେ ଏଇ କମେଡ଼ିକୁ ପ୍ରଫେସନ୍ କରିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି ବା ନ୍ୟୁ କମର ମାନେ ଆସିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ ଭାବୁଛନ୍ତି, ଗୋଟେ କମେଡ଼ିକୁ ପ୍ରଫେସନ୍ କରିକି ସେ କେମିତି ନିଜକୁ ମେଣ୍ଟେନ୍ କରିପାରିବ? ଏଥିରେ ପ୍ରଫେସନ୍ କରିକି ରହିବା କେତେ କଷ୍ଟ ନା ହେଇପାରିବ, କ'ଣ ଭାବୁଛନ୍ତି?
ସବୁଥିରେ କଷ୍ଟ ଅଛି। ଆପଣ ଦେଖନ୍ତୁ, ଆପଣ କହୁଛନ୍ତି ଯିଏ ଧର ଗୋଟେ ଚାକିରି କରିଛି ସେ ବହୁତ ସୁଖରେ ଥିବ, ସେ ସୁଖରେ ବି ନଥିବ, ତାର ବି କଷ୍ଟ ଥିବ। ପ୍ରତ୍ୟେକ ମଣିଷର ଜୀବନରେ କଷ୍ଟ ଅଛି। ଯଦି ଗୋଟେ ଟଲିବାଲା 50 ଟଙ୍କା ରୋଜଗାର କରିକି ବା 300 ଟଙ୍କା ରୋଜଗାର କରିକି ତା ପରିବାର ଭରଣ ପୋଷଣ କରିପାରୁଛି, ଆମେ ବି କରିପାରିବୁ, କିଛି ସେଥିରେ ଅସୁବିଧା ନାହିଁ।
ପ୍ରଜ୍ଞା, ଆପଣଙ୍କର ସ୍କୁଲ ଲାଇଫ୍, କଲେଜ ଲାଇଫ୍ରେ ଏମିତି ବହୁତ ମିଠା ମିଠା ସ୍ମୃତି ଅନୁଭୂତି ନିହାତି ଥିବ। ତ ଆପଣ ବହୁତ କମେଡ଼ି କରିଛନ୍ତି, ବହୁତ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି। ତ ନିଜେ ସେମିତି ଗୋଟେ ହିରୋ ଭଳିଆ ଭାବିକି କୋଉ ଭଲ ପାଇବା ବା ପ୍ରେମ ଏମିତି ସେଇ ଆଡ଼କୁ ଆସିଛନ୍ତି କି?
ଦେଖନ୍ତୁ, ଆପଣ ଯଦି ପରୀକ୍ଷା କରିବେ, ଗୋଟେ ଯଦି ଯନ୍ତ୍ରଫନ୍ତ୍ର ଆଣିକି ଜନ୍ଦା ବି ଲଭ୍ କରୁଥିବେ, ପିମ୍ପୁଡ଼ି ବି ଲଭ୍ କରୁଥିବେ, ସମସ୍ତେ ପ୍ରେମ ବିନା ଏ ଦୁନିଆ ନାହିଁ। ଆପଣ ବି କାହାକୁ ଲଭ୍ କରୁଥିବେ, ମାନେ ସମସ୍ତେ ଏ ପ୍ରେମ ହେଉଛି ଦୁନିଆରେ।
ନା, ଆପଣ କାହାକୁ ପ୍ରଜ୍ଞା ପ୍ରପୋଜ କରିଛନ୍ତି ଲାଇଫରେ, କାହାକୁ ଭଲ ପାଇଛନ୍ତି, ସେମିତି କିଛି ଅନୁଭୂତି ଅଛି?
ଲାଇଫରେ ଆପଣ ବିଶ୍ୱାସ କରିବେନି, ମୁଁ ବହୁତ ଚେଷ୍ଟା କରିଛି। ଚେଷ୍ଟା ମୋର ପ୍ରତିଦିନ ପ୍ରତିଦିନ ଚେଷ୍ଟା। ଯେମିତି ଆମର ବର୍ତ୍ତମାନ ଭାରତର ସୈନିକମାନେ ଚେଷ୍ଟା ଚଲେଇଛନ୍ତି ପାକିସ୍ତାନକୁ ହଟେଇବା ପାଇଁ, ମୋର ଡେଲି ପ୍ରେମର ବନ୍ଧୁକ ଧରି ମୋର ଡେଲି ଆଗରୁ ଚେଷ୍ଟା ଚଲେଇଥିଲି।
ପ୍ରେମର ବନ୍ଧୁକ ଧରିକି ଚେଷ୍ଟା ଚଲାଉଛନ୍ତି?
ହଁ,
କିଏ ରୋଜ ଦେଇକି ଚେଷ୍ଟା ଚଲାଇକି, ଚକୋଲେଟ ଦେଇକି?
ଗାଁରେ ଗୋଲାପ ଫୁଲ ମିଳିବନି, ଟଗର ଫୁଲ ଆଉ ଟଗର ପତ୍ର ହେଉଛି ଲାଷ୍ଟ, ମାକ୍ସିମମ୍ ଗେଣ୍ଡୁ ଫୁଲ। ଯଦି ଗୋଟେ ଗୋଲାପ ଫୁଲ ପାଇବି, ସେ ମରିକି ଦୁର୍ବଳ ହେଇଯାଇଥିବ। ତ ଗାଁରେ ଥରେ ମୋର ମନ ଅଛି, ଗୋଟେ ଝିଅଟାକୁ ମୁଁ ଯାଇ ପ୍ରପୋଜ କଲି। ମୁଁ କହିଲି, ସେ ସାଇକେଲରେ ଯାଉଥିଲା, ମୁଁ ତାଙ୍କୁ ରାସ୍ତା ରଖିଲି। ମୁଁ କହିଲି, ଭିଲେନ୍ ଭଳିଆ ପୁରା, ମୁଁ କହିଲି, ମୁଁ ତୋତେ ଗୋଟେ କଥା କହିବି। ନା, କ'ଣ କହୁନୁ? ମୁଁ କହିଲି, ମୁଁ ତୋତେ ବହୁତ ଭଲ ପାଉଛି। ନା, ଛତରାଟା ଗୋଟିଏ ମୋ ବୋଉ କହିବି ଦେଖିବୁ। ସେଠୁ ମୁଁ କହିଲି, ତୋ ବୋଉ କହନା, ଏଇଟା ବିଗିଡ଼ିବି। ନା, ଠିକ୍ ଅଛି। ମୁଁ କହିଲି, ତୋତେ ମୁଁ ଭଲ ପାଇବି ମାନେ ଭଲ ପାଇବି। ନା, ଠିକ୍ ଅଛି, ମୋ ବୋଉ କହିଛି ମୋର ଦଶମ ପରୀକ୍ଷା ସରିଲା ପରେ ମୁଁ କହିବି। ଗଲା, ଦଶମ ସରିଲା, ସିଏ ଗଲା, ମୁଁ ଆସି ଆଡ଼େ, ଆଉ ଏବେ ଦେଖାଯାଏ କିଛି ନାହିଁ।
ଏବେ ଆଉ କୋଉଠି ଟ୍ରାଏ କରିନାହାନ୍ତି ବନ୍ଧୁକ, ପ୍ରେମର ବନ୍ଧୁକ ଧରିକି ଆଉ କୋଉଠି ଫୁଟେଇବା ଚେଷ୍ଟା କରିନାହାନ୍ତି?
ବନ୍ଧୁକ ଚାଲିଛି, ଯୋଉଠି ଫୁଟିବ ସେଇଠି ସୈନିକ ମୃତ, ଆଉ କଣ।
କିନ୍ତୁ ମାନେ ଚେଷ୍ଟା କିନ୍ତୁ ଚାଲିଛି।
ଚେଷ୍ଟା ଚାଲିଛି, ପ୍ରେମର ଚେଷ୍ଟା ଚାଲିଛି, ଚାଲିଥିବ।
ଆମେ ଚାହୁଁଛୁ ଆପଣଙ୍କର ଯୋଉ ଚେଷ୍ଟା ଚାଲିଛି ଅତି ଶୀଘ୍ର ସେଟା ଫୁଲଫିଲ୍ ହେଇଯାଉ। ପ୍ରଜ୍ଞାଙ୍କର ପ୍ରେମର ବନ୍ଧୁକରେ ନିହାତି କିଏ ଗୋଟେ ଫୁଟି ଯାଉ, ବନ୍ଧୁକଟା ମାନେ ଠିକ ନିଶାନା ଜାଗାରେ ଲାଗିଯାଉ।
କିନ୍ତୁ ଭଲ ଚଢ଼େଇ ମରିବା ଦରକାର। ଯଦି ଗୋଟେ ଟୁକୁରା ବାଇ ଚଢ଼େଇ ଫାଇ ଚଢ଼େଇ ମଲେ ସିଏ ଅକଳିଆ, 12 ମାସରେ ରଙ୍ଗ ବଦଳିବେ। ଅଲଗା ଭଲ ଚଢ଼େଇ ମୟୂର ଫୟୂର ହାବୁଡ଼ରେ ପଇଲେ।
ଆଚ୍ଛା, କେମିତି ଯେମିତି କି ଭଲ ଚଢେଇ ମାନେ କେମିତି କଣ ଖୋଜୁଛନ୍ତି? କେମିତି ଝିଅ ଖୋଜୁଛନ୍ତି?
ମାନେ ଭଲ ଝିଅଟି ହେଇଥିବ, ଯିଏ ମତେ ମାନେ ବୁଝିପାରୁଥିବ, ଯିଏ ମୋ ମାନେ ଜାଣିଛି ଇଏ ଗୋଟେ ଆର୍ଟିଷ୍ଟଟା, ଇଏ ଏମିତି ଏମିତି ଷ୍ଟ୍ରଗଲ୍ କରିକି ଆସିଛି, ମୋ ଷ୍ଟ୍ରଗଲ୍ଟାକୁ ଯିଏ ବୁଝିପାରିବ, ମୁଁ ତାକୁ ନିହାତି ଗ୍ରହଣ କରିବି। ଆଉ ସିଏ ଆସିଥିବ ମାନେ କ'ଣ ମମି ଡାଡି ଛୁଆ ହେଇକି ସିଏ ଆସିକି ମୋତେ ଗ୍ରହଣ କରିପାରୁନଥିବ। ଯିଏ ମୋତେ ପଖାଳ ରାନ୍ଧିକି ଦେଇପାରୁଥିବ, ଚାଉମିନ ରୋଷେଇ କରିପାରୁଥିବ, ଯିଏ ମାନେ ମେଳାରେ ବୁଲି ପାରୁଥିବ, ସାଙ୍ଗସାଥିରେ ବସି ପାରୁଥିବ, ଜିନ୍ ପ୍ୟାଣ୍ଟ ପିନ୍ଧି ପାରୁଥିବ, ଶାଢ଼ୀ ପିନ୍ଧି ପାରୁଥିବ, ସେମିତିଆ ଝିଅଟି ମୋର ଦରକାର।
ପୁରା ଅଲରାଉଣ୍ଡର ହେଇଥିବ ସବୁଥିରେ।
ଅଲରାଉଣ୍ଡର ହେଇଥିବା ଦରକାର।
ଆଚ୍ଛା, ଯୋଉମାନେ ବର୍ତ୍ତମାନ ଯୋଉ ଝିଅମାନେ ଦେଖୁଥିବେ ଟିଭି, ସେମାନେ ପ୍ରଜ୍ଞାଙ୍କ ପାଇଁ ଯୋଉମାନେ ଇଣ୍ଟରେଷ୍ଟେଡ ଥିବେ ନିହାତି ପ୍ରିପେୟାର ହେଇଯାଇଥିବେ ଯେ ଅଲରାଉଣ୍ଡର ହବା ଦରକାର, ତାପରେ ଯାଇକି ପ୍ରଜ୍ଞା
ନା, ଆପଣ ସମସ୍ତଙ୍କୁ କୁହନ୍ତି, ପୁଣି 99 ରାଣୀରେ ମୁଁ ଗୋଟାଏ ଟୁକୁରା ରାଜା ହେଇଯିବି।
ନାଇଁ, ମୁଁ ସମସ୍ତଙ୍କୁ କହୁନି। ତା ଭିତରୁ ଆପଣ ଗୋଟେ ସ୍ୱୟଂବର କରାହବ, ତା ଭିତରେ ସିଲେକ୍ଟ କରିବେ ପ୍ରଜ୍ଞା। ତେଣୁ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ସେମାନେ ଜାଣିଗଲେ କ'ଣ କ୍ରାଇଟେରିଆ ରହିଛି ପ୍ରଜ୍ଞାଙ୍କର। ବହୁତ ଭଲ କଥା। ଆମେ ୱିଶ କରୁଛୁ ବହୁତ ଜଲ୍ଦି ଜଲ୍ଦି ଆପଣଙ୍କର ଗୋଟେ ରାଣୀ ମିଳିଯାଉ। ତେବେ ପ୍ରଜ୍ଞା, ଆପଣ ତ ବହୁତ କମେଡି କରନ୍ତି, ଲୋକମାନଙ୍କୁ ହସାନ୍ତି, ବହୁତ ଏଣ୍ଟରଟେନ୍ କରନ୍ତି, କିନ୍ତୁ ବାସ୍ତବ ଜୀବନରେ ଆପଣ କେମିତି?
ମୁଁ ବାସ୍ତବ ଜୀବନରେ ବି ବହୁତ ମଜା ମଜଲିସ କରେ, କିନ୍ତୁ ଯେତିକି ମଜା କରେ ତାଠୁ ଅଧିକା ମୁଁ ସିରିୟସ୍ ହେଇକି ଚୁପ୍ତରେ ବସେ। କାରଣ ସବୁବେଳେ କୋଳାହଳ ଭିତରେ ରହିଲେ ମାନେ ମାଇଣ୍ଡଟା ୱାଶ୍ ହେବନି ଆଉ ନିଜକୁ ଭଲ ଲାଗିବନି। ତ ମୁଁ ଯେତେବେଳେ ସୁଟିଂ ସେଟ୍ ଯାଏ, ମୋତେ ବହୁତ ଆର୍ଟିଷ୍ଟ କୁହନ୍ତି, "ତୁମେ ତ କମେଡ଼ି କରୁଛ, ଏତେ କାହିଁ ଚୁପଚାପ ବସୁଛ?" କିନ୍ତୁ ମୁଁ ଚୁପଚାପ ଏଇଥିପାଇଁ ବସେ ଯେ ମୁଁ ଗୋଟେ କ୍ୟାରେକ୍ଟରଟାକୁ ତର୍ଜମା କରେ। ସେଇଟା ସେମାନେ ବୁଝିପାରନ୍ତିନି, କିନ୍ତୁ ମୁଁ ଯେତେବେଳେ ପ୍ରେଜେଣ୍ଟ କରିସାରେ ସେମାନେ ବହୁତ ଖୁସି ହୁଅନ୍ତି, କୁହନ୍ତି ବଢ଼ିଆ ହେଲା। କିନ୍ତୁ ସେମାନେ ବୁଝିପାରନ୍ତିନି ଯେ ନୀରବତାଟା ହିଁ ବଢ଼ିଆ ହେବାର ମାନେ।
ତ ଆଉ ଗୋଟେ ଆମ ପାଇଁ କମେଡିର କିଛି ମନେ ଅଛି ଡାଇଲଗ ବା କିଛି କଥା ଆଉ ଗୋଟେ ହେଇଯାଉ ଆମ ପାଇଁ।
ମୋର ଗୋଟେ ମନେ ଅଛି, କଲେଜ ଲାଇଫ କଥା ଗୋଟେ କହୁଛି। କଲେଜରେ ଯେତେବେଳେ ରାତିରେ କାମ ସରେ, ଆମେ ରାତିରେ ଶୋଉ, କାରଣ ଘର ଭଡ଼ା ଦେବାକୁ ପଇସା ନଥିଲା ଭୁବନେଶ୍ୱରରେ। ସେଇ ମଞ୍ଚ ଚେୟାର ତଳେ ଯୋଉଠି ଲୋକ ବସନ୍ତି, ତାକୁ ଝାଡୁଡ଼ିକି ଶୋଇପଡ଼ୁ। ଥରେ ରାତିରେ ସେଟ୍ ଲଗାଅ ବୋଲି ଅଠା ମରା ଚାଲିଛି, ଅଠା ତିଆରି ଚାଲିଛି। ଗୋଟେ ପିଅନ ଆମର ଥିଲା, ଅରୁଣ ଭାଇ ବୋଲି ପିଅନ, ତାକୁ ସେଦିନ ଜ୍ୱର ହେଇଛି। କହିଲା, ପିଲା କ'ଣ କରୁଛ କିରେ? ଆମେ କହିଲେ, ଆମେ ରହିବୁ ତ, ଟିକେ ପାଏସ ରୋଷେଇ କରୁଛୁ ଆଉ ଭାତ ଡାଲମା ହେଇଛି। ଆଉ ନା, ମୋତେ ତ ଜ୍ୱର ହେଇଛି, ମୁଁ ବିଶେଷ କିଛି ଖାଇବିନି, ପାଏସ ମୋ ପାଇଁ କଂସାଏ ଖଣ୍ଡେ ରଖିଦେବ। ଆମେ କହିଲୁ, ହଁ, ନିହାତି ନିହାତି, ଇଏ ଗୋଟେ କଥା। ସେଇଠୁ ଆମେ କହିଲୁ, ତମେ ଯାଅ, ରେଡ଼ି ହେଇକି ଆସ। ସେଇଠୁ ସେ ଧୁଆ ଧୋଇକି ଆସିଲା ବେଳକୁ ଆମେ ମିଛରେ ଭାତ ଡାଲମା ଗୋଟେ ଠୋଲାରେ ସେଇ ଯେଉଁ ଅଟାକୁ ପକେଇକି ଟିକେ ଗାଜର ଆଣିଥିଲୁ, ତାପରେ ପକେଇ ଦେଇକି ତାକୁ ମିଛରେ ଖାଉଛୁ। ସେଇଠୁ ସିଏ ସେଠୁ ଆଇଲା, କହିଲା, ଆରେ ଦି ଦି ଦେଲ, ମୁଁ ପାଉରୁଟିଟା ଆଣିଛି। ଆମେ କହିଲୁ, ବୁଡ଼େଇକି ଖାଇବ ନା ଖାଲି ପିଇବ? ନା, ଆଗେ ଟିକେ ପିଇଦିଏ, ଗରମ ଗରମ, ମୋ ଜ୍ୱର ହେଇଛି ତ ଭଲ ଲାଗିବ। ମୁଁ କହିଲି, ନିଅ ପିଅ। ସେଇଠୁ କଂସାଟା ଧଇଲା, ପୁରା ପିଇଲା, ଢୋକେ ପିଇଛି, ଲୁଣ ପଡ଼ିନି କିରେ? ନା, ମୁଁ ହଁ ପଡ଼ିଛି। ଗୋଟେ ଆଉ ଢୋକେ ନେଇକି, ଚିନି ବୋଧେ ପକେଇନ। ସେଇଠୁ ଆଉ ଦି ଢୋକ ପିଇକି, ଅଟା ଗୁରା କିରେ? ମୁଁ କହିଲି ହଁ। ଏରା ବେକାରିଆ ପିଲା ଗୁରା କୋଉଠି, ମାନେ ସେ ଅଧ କଂସା ସେତେବେଳକୁ ପିଇ ସାରିଲାଣି। ଆଉ ଗୋଟେ ଆମ କଲେଜରେ ଗୋଟେ ଭୂତ ବାହାରେ, ମାନେ ସମସ୍ତେ କହନ୍ତି ପାଉଁଜି ଛମଛମ ହଉଛି। ଥରେ ଆମର ଡ୍ରାମା ସରିଗଲା ପରେ ମେଞ୍ଚାଏ ଘୁଙ୍ଗୁର ଆସି ଥୁଆ ହେଇଛି। ପିଅନ ମାନେ ରାତିରେ ନାଇଟ୍ ଡ୍ୟୁଟି କରନ୍ତି, ସେ ଶୋଇଛନ୍ତି, ଘୁଙ୍ଗୁର ପିନ୍ଧେଇକି ତାଙ୍କରି କବାଟ ପାଖରେ ଛମ୍ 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 ଏମିତି ବାଡ଼େଇଲୁ। ସେଇଠୁ ସିଏ ଆଉ ଉଠୁନି। ତାପର ସକାଳେ ଆସି କହୁଛି, ରେ ପ୍ରଜ୍ଞା କାଲି ରାତିରେ ବାହାରିଥିଲା, ମୋ କବାଟ ପାଖରେ ଆସି ଛମ୍ ଛମ୍ କଲା। ଆଉ କଲେଜ ଲାଇଫ୍ ହେଉଛି କଲେଜ ଲାଇଫ୍, ଆଉ ଗୋଟେ ହେଉଛି ହାଇସ୍କୁଲ ଲାଇଫ୍, ସେ ଗୋଟା ବହୁତ ମଜାଦାର ଲାଇଫ୍ ଥିଲା।
ପ୍ରଜ୍ଞା, ଆମ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ। ତ ଆମେ ବି ଭାବୁଛୁ ଆପଣଙ୍କର ସ୍ୱପ୍ନର ପଥ ଯାହା କିଛି ଥିଲା, ଆପଣ ବହୁତ କିଛି ଅତିକ୍ରମ କରିସାରିଲେଣି। ଆଗକୁ ମଧ୍ୟ ଆଉ କିଛି ସ୍ୱପ୍ନ ଅଛି ଯୋଉଟା ବି ଆପଣ ଚାହୁଁଛନ୍ତି ଫୁଲଫିଲ୍ ହେଇଯାଉ, ଆମେ ଆଶା ରଖୁଛୁ। ତେଣୁ ଆପଣଙ୍କର ଆଉ ନେକ୍ସଟ କ୍ୟାରିୟରକୁ ନେଇକି ଆଉ କ'ଣ ସ୍ୱପ୍ନର ପଥ ରହିଛି?
କ୍ୟାରିୟରକୁ ମୋର ରହିଛି ଯେ ମୁଁ ଆଗକୁ ମାନେ କିଛି ଗପ ଲେଖିବି, ମାନେ ଏବେ ବି ଲେଖା ଚାଲିଛି, କିଛି ବ୍ୟଙ୍ଗ କବିତା ତାକୁ ଲେଖିବି, ଆଉ ବହୁତ କିଛି ନାଟକ ଲେଖିବାର ଅଛି, ଆଉ ବହୁତ କିଛି ମାନେ ଏଇ ସିନେମା କ୍ଷେତ୍ର, ସିରିଏଲ କ୍ଷେତ୍ରରେ ବହୁତ ବହୁତ ନୂଆ ନୂଆ କଥା ଲୋକଙ୍କ ପାଖରେ ପହଞ୍ଚେଇବି, ସେଇଟା ମୋର ଇଚ୍ଛା। କିନ୍ତୁ ମୋତେ ଚାନ୍ସ ଧୀରେ ଧୀରେ ମିଳୁଛି, ଆଉ ଟିକେ ଭଗବାନଙ୍କ କୃପା କଲେ ହେଇଯିବ ସବୁ।
ଆଚ୍ଛା, ନିହାତି ବହୁତ ଭଲ ଲାଗିଲା ପ୍ରଜ୍ଞା ଆପଣଙ୍କ ସାଙ୍ଗରେ କଥା ହେଇକି। ଆମ କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ, ବହୁତ ହସେଇଲେ, ବହୁତ ଏଣ୍ଟରଟେନ୍ କଲେ ଆମକୁ, ଦର୍ଶକମାନଙ୍କୁ ମଧ୍ୟ ବହୁତ ହସେଇଲେ। ବହୁତ ବହୁତ ଧନ୍ୟବାଦ, thank you. ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ନମସ୍କାର।
ସପନର ପଥେ ପଥେ, କନକ ଟିଭି, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଆମକୁ ଯୋଗାଯୋଗ କରିବାର ନମ୍ବର ହେଲା 9178467078।
ସପନର ପଥେ ପଥେ, ସପନର ପଥେ ପଥେ, ଗୋପନ ସେ ସପନ ସତ ହେଲେ ହସି ଉଠେ ମନ। କଣ୍ଟା ଫୁଲ କେତେ ଯିଏ ଚାଲେ ସିଏ ଜାଣେ ସତେ କେତେ ମିଠା ସେ ସପନ।